2 ଦଶନ୍ଧି ପରେ ରାଜ୍ୟ ବିଧାନସଭାରେ ନୂଆ ଇତିହାସ। ରାତି ତମାମ ବିତର୍କ ପରେ ପାରିତ ହେଲା ଦୁଇଟି ଐତିହାସିକ ବିଲ୍। ବଦଳିଲା ବିଜେଡିର କଳା ସଂଶୋଧନ ଆଇନ। ସରକାରଙ୍କ ନିୟନ୍ତ୍ରଣ ନୁହେଁ, ସ୍ୱାୟତ୍ତ ହେବ ବିଶ୍ୱବିଦ୍ୟାଳୟ। ସ୍ୱାଗତଯୋଗ୍ୟ କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଏମ୍ ରହିଲେ ଉଜାଗର, ଦେଖା ନଥିଲା ବିରୋଧୀ ଦଳ ନେତାଙ୍କର। କଂଗ୍ରେସ ବି ନଥିଲା ଗୃହରେ। ସଂସଦର ଉଚ୍ଚ ସଦନରେ ୱାକଫ୍ ବିଲ୍ ବିତର୍କ। ରାଜ୍ୟସଭାରେ ବି ବିରୋଧୀଙ୍କ ଜୋରଦାର ବିରୋଧ। ହ୍ୱିପ୍ ଜାରି କଲାନି ବିଜେଡି। ସାଂସଦଙ୍କ ବିବେକ ଅନୁଯାୟୀ ଭୋଟ ଦେବାକୁ ନିଷ୍ପତ୍ତି। ବିଲ୍ ସପକ୍ଷରେ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀଙ୍କ କଡ଼ା ତର୍କ। ପୂର୍ବ ସଚାର କମିଟି ରିପୋର୍ଟ ଦେଖାଇ ବିରୋଧୀଙ୍କୁ କଲେ କଟାକ୍ଷ। ଭୋପାଳ, ଜମ୍ମୁ କାଶ୍ମୀର ସମେତ ବିଭିନ୍ନ ସ୍ଥାନରେ ସଂଶୋଧିତ ବିଲ୍କୁ ସଂଖ୍ୟାଲଘୁ ସଂଗଠନଙ୍କ ସମର୍ଥନ। ସୁରକ୍ଷା ବାହିନୀଙ୍କ ଷଣ୍ଢୁଆସି ଆକ୍ରମଣ ପରେ ବ୍ୟାକଫୁଟ୍ରେ ମାଓବାଦୀ। କେନ୍ଦ୍ରୀୟ ଓ ରାଜ୍ୟ ସୁରକ୍ଷା ବଳଙ୍କ ପକ୍ଷରୁ ଜୋରଦାର ମିଳିତ ଅପରେସନ। ଏବେ ଆତ୍ମସମର୍ପଣ ପାଇଁ ପୋଲିସ ଡିଜି ମାଓବାଦୀଙ୍କୁ ଦେଲେ ଆହ୍ୱାନ। ଶାହାଙ୍କ ଟାର୍ଗେଟ 2026 ମାର୍ଚ୍ଚ ସୁଦ୍ଧା ମାଓ ମୁକ୍ତ ହେବ ଭାରତ। ଉତ୍କର୍ଷ ଓଡ଼ିଶା ଆୟୋଜନର 6 ମାସ ମଧ୍ୟରେ 5770 କୋଟିର ପୁଞ୍ଜି ନିବେଶ। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧାରେ 14ଟି ପ୍ରକଳ୍ପର ଭିତ୍ତି ସ୍ଥାପନ ଓ ଗୋଟିଏ ପ୍ରକଳ୍ପର ଉଦ୍ଘାଟନ। 30,480 ଜଣ ପାଇବେ ସିଧାସଳଖ ନିଯୁକ୍ତି। 2028 ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରେ 30,000 କୋଟି ଟଙ୍କାର ପୁଞ୍ଜି ନିବେଶ ଲକ୍ଷ୍ୟ। ବିମ୍ଷ୍ଟେକ୍ ସମ୍ମିଳନୀରେ ଯୋଗଦେବାକୁ ଥାଇଲାଣ୍ଡରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ବ୍ୟାଙ୍କକରେ ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ ପାଟୋଙ୍ଗଟାନ୍ ସିନୱାତ୍ରାଙ୍କ ସହିତ ପ୍ରତିନିଧି ସ୍ତରୀୟ ଆଲୋଚନା। ଦୁଇ ଦେଶ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର। ଥାଇ କଳାକାରଙ୍କ ଦ୍ୱାରା ମଞ୍ଚସ୍ଥ ରାମାୟଣ ଦେଖି ଅଭିଭୂତ ହେଲେ ପ୍ରଧାନମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।